ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଜି ହେଉଛି ସଣ୍ଡେ, ତ ସବୁ କାମ ମୋର ସରିଗଲା। ଆଜି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମ କରିବା ପାଇଁ ଯାଉଛି। ଆଉ ଗୋଟେ ମାଛକୁ ଆଣିକି ବହୁତ ଦିନ ହେଲାଣି ରଖିଥିଲୁ, ମାନେ 10 ମାସ ଉପରେ ହେବ। ସେ ମାଛଟାକୁ ମାଗୁର ମାଛ କୁହନ୍ତି ବୋଧେ ତାକୁ। ତ ତାକୁ ରଖିଥିଲୁ ବହୁତ ଦିନ ହେଲାଣି। ଆୟୁଷ ବହୁତ ଜିଦ୍ଦି କରୁଥିଲା ସେଇ ଟାଇମ୍ରେ କି ମୋତେ ମାଛ ସହିତ ଖେଳିବାର ଅଛି। ତ ସେଇ ଟାଇମ୍ରେ ତା ବାପା ଆଣିକି ରଖିଦେଇଥିଲେ। କିଛି ଦିନ ଖେଳିଲା, ତାପରେ ତାର ଆଉ ଖେଳିବା ପାଇଁ ଇଚ୍ଛା ହେଲାନି ବୋଧେ। ତ ତାକୁ ପାଣି ଭିତରେ ରଖିଦେଇଥିଲି ଗୋଟେ ବାଲ୍ଟିରେ ପୂରେଇକି। ତ ବହୁତ ଦିନ ହେଲାଣି। ତ ମୁଁ ମୋବାଇଲରେ ଗୋଟେ ଭିଡ଼ିଓ ଦେଖିଲି। ସେ ଭିଡ଼ିଓରେ କହିଲା ସେମାନେ ଅଲଗା ପ୍ଲାନେଟୋରିୟମରୁ ଆସିଛନ୍ତି। ଆମେ ଯେମିତି ଏଇ ଦୁନିଆରେ ରହୁଛେ, ତାଙ୍କ ଦୁନିଆ ଗୋଟେ ଅଲଗା, ମାନେ ପାଣି ଦୁନିଆରେ ସେମାନେ। ଆମେ ତାକୁ ଟିକିଏ ପାଣିରେ ରଖିଦେଉଛୁ ତ ସେ ଏତେ ଭଲସେ, ମାନେ ତାଙ୍କୁ ଥୋଡ଼ି ଭଲ ଲାଗୁଥିବ ସେମିତି। ଆମକୁ ବି ଗୋଟେ ଘର ଭିତରେ ବନ୍ଦ କରିକି ରଖିଥିଲେ ଆମକୁ ଭଲ ଲାଗିବ? ଲାଗିବନି। ତ ସେଥିପାଇଁ ବାଲ୍ଟିରେ ତାକୁ ରଖିଥିଲି। ତ ବହୁତ ଦିନରୁ ହଜବେଣ୍ଡ ଆସୁଥିଲେ, ସେଥିର ବି ଆସିଥିଲେ, ମୁଁ କହିଲି, କିନ୍ତୁ ଅଳ୍ପ ସମୟ ପାଇଁ ଆସିଥିଲେ। ସେଥିପାଇଁ ଆଉ ତାକୁ ପାଣିରେ ଆମେ ଦେଇ ନଦୀରେ ଦେଇପାରିଲୁନି ନେଇକି। ତ ଆଜି ଟାଇମ୍ କାଢ଼ିକି ମୁଁ ହଜବେଣ୍ଡକୁ କହିଲି, ଆଜି ଯେମିତି ହେଲେ ବି ତାକୁ ନଦୀରେ ଛାଡ଼ିଦେବା, ଭଲ ଲାଗୁନି ସେ ଏମିତି ବାଲ୍ଟି ଭିତରେ ରହୁଛି ଏକଲା, ତାକୁ ବି ବୋର୍ ଲାଗୁଥିବ। ତ ସେଥିପାଇଁ ଏବେ ଯାଉଛୁ ଆମେ ତାକୁ ନଦୀ କି ବନ୍ଧ କେଉଁଠି ଗୋଟେ ଛାଡ଼ିକି ଆସିବୁ। ତ ଏଇଠି ଗୋଟେ ଡବା ଅଛି, ଏଇ ଡବାରେ ମୁଁ ତାକୁ ପୂରେଇକି ନେଇକି ଯିବି। ତ ଏଇ ବାଲ୍ଟି ଭିତରେ ରଖିଥିଲି, ବଡ଼ ବାଲ୍ଟିଟା ପୁରା ତ ରଖିଥିଲି, କିନ୍ତୁ ହଜବେଣ୍ଡ ତାକୁ ଟୋଟାଲି ଧରି ପାରୁନାହାନ୍ତି, ପାଣି ଭିତରେ ଅଛି ନା ସେ। ତ ପାଣିଟାକୁ ଆଗେ ଖାଲି କରିଦେବେ, ତାପରେ ତାକୁ ଧରିକି ଏଇ ଡବାରେ ପୂରେଇକି ନେଇକି ଯିବୁ।
ଚାଲ, ନେଇକି ଚାଲ। ପାଣି ପିଇବୁ?
ବହୁତ ଦିନ ମାଛଟା ଆମ ସହିତ ରହିଲା, ଏବେ ତାକୁ ନେଇକି ଛାଡ଼ିବୁ, ଜମା ଭଲ ଲାଗୁନି। ଭଲ ଲାଗୁନି ନା, କ'ଣ କରିବା, ଛାଡ଼ିବା ପାଇଁ ତ ପଡ଼ିବ।
ଧାଡ଼ିତେ ଛାଡ଼।
ଜଲ୍ଦି, ଅକ୍ସିଜେନ୍ ସର୍ଟେଜ ହବ ନା।
ଇଏ ଜୋତା ପିନ୍ଧୁ।
ପିନ୍ଧିଲୁ?
ନା।
ସେ ଆଜିକାଲି ବଡ଼ ପିଲା ହେଇଛି, ନିଜ ଜୋତା ନିଜେ ପିନ୍ଧୁଛି ନା ଧନ?
ଏଇଟା ହାଲକା ବାଲା ନା।
ହୁଁ, ଚାଲ।
ଉଠ।
ତେବେ ଆମେ ନଦୀ ଆସିଗଲୁ। ଏଇଟା ନଦୀ ନୁହଁ, ଖାଦାନ, ଆମ ଛେଣ୍ଡର ଖାଦାନ ଏଇଟା। ଆଉ ସେଇଠି ମାଛ ଧରିଲା ବାଲା ଅଛନ୍ତି, ଡର ଲାଗୁଛି ତାକୁ ଛାଡ଼ିବା ପାଇଁ।
ଦେଖୁନ ଆଖୁ କାଇଁ ଯାଉଛୁ?
ମାନେ ଏତେ ଦିନ ହେଲାଣି ତା ସହିତ ରହିଲା ପରେ ସେ ଗୋଟେ ଆମ ମେମ୍ବର ହେଇଯାଇଥିଲା, ଏବେ ଜମା ଭଲ ଲାଗୁନି। ଟିକେ ମୋ ପାଖ ଯା ଯା ଯା। ସେ ଏଇଠି ରହିଯାଇଛି। ତାକୁ ପାଣିରେ ଆମେ ଛାଡ଼ିଦେଲୁ, ତାପରେ ବି ସେ ଯାଉନି, ମାନେ ତାର ବି ଇଚ୍ଛା ନାହିଁ ଦେଖ ଯିବାର ଆମକୁ ଛାଡ଼ିକି। କ'ଣ କରିବୁ ବିଚାରା।
ସେ ପଳେଇବ ଆଉ ଟିକେ ପରେ। ପାଖକୁ ଯାନି, ପଶିଯିବୁ। କେତେ ଡେପ୍ଥ ଦେଖୁଛ ଗାଡ଼ା?
ବହୁତ ଡିପ୍ ଅଛି ନାଇଁ?
ସେ ପଳେଇବ ଧୀରେ ଧୀରେ।
ଏଇଠି ଯଦି ଗିରିବ
ସେ ଗୋଟେ ଭିତରେ ଥିଲା ନା।
ହଁ, ଏଇ ଏବେ ଧୀରେ ଧୀରେ ସେ ଜାଣିପାରୁଛି ଧୀରେ ଧୀରେ, କିନ୍ତୁ ଏଇପଟେ ହିଁ ଆସୁଛି ଦେଖ, ଆମକୁ ହିଁ ଦେଖୁଛି ସେ। ଓ ମାଇ ଗଡ୍, ତୁ ଆନି, ତୁ ଯା।
ବାଇ ବାଇ କରୁଛି।
ବାଇ ବାଇ କରିବା ପାଇଁ ଆସିଛି ନା।
ବାଇ। ମାଛ ଦେଖୁଛୁ।
ଯା।
ପଳେଇବ, ଟିକେ ରୁହ।
କେହି ଆସିବେ ତ ତାକୁ ନେଇଯିବେ ପୁଣି।
ଯାଉନି ଦେଖ। ତେରି ବି ପାଇବି ମୁଁ ଏଥିରୁ, ତେରି ବି।
ପୁରା ଦେଖାଯାଉଛି ଏଇଟା।
ଯାଉନି ସେ କୁଆଡ଼େ ବିଜି।
ଫିର୍ ବି ସେ ପାଖାପାଖି ରହୁଛି। ସେ ଗାତ ଫାତ ଖୋଜୁଛି ନା କ'ଣ?
ଇଏ
ଏଇ ଦେଖ।
ମତେ ଦେଖେଇ ଦେ।
ସେ ଗାଢ଼ାକୁ ଜାଣିନା, ବହୁତ ଗାଢ଼ା ଅଛି।
ସେ ଏଇଠି ହିଁ ବୁଲୁଛି, କେହି ବି ତାକୁ ଦେଖି ପକେଇବେ। ଦେଖୁନ, ଯା ତୁ ପଳା, ଜମା ଯାଉନି ସେ।
ଅକ୍ସିଜେନ୍ ନେବା ପାଇଁ ଆସୁଛି ଉପରକୁ।
ଏତେ ଦିନ ସେ ଆମ ସହିତ ରହିଯାଇଥିଲା ନା, ତ ଏବେ ତାକୁ ଛାଡ଼ିଲା ପରେ ବହୁତ ଦୁଃଖ ଲାଗୁଛି ମୋତେ। ମୋତେ ହିଁ ନୁହଁ, ଆୟୁଷକୁ ବି, ହଜବେଣ୍ଡକୁ ବି। କିନ୍ତୁ କ'ଣ କରିବା, ଛାଡ଼ିବାଟା ବି ଜରୁରୀ ଥିଲା।
ସେଇ ଦୂରେ।
ହଁ, ସେ ପଡ଼ିଛି ସବୁ ଥର୍ମୋକୋଲ ଗୁଡ଼ା।
ଆୟୁଷ, ମାଛକୁ ଛାଡ଼ିଦେଲେ ଆମେ। ଭଲ ଲାଗୁନି?
ଉପରୁ ଠିଆ।
ବହୁତ ଡିପ୍ ଅଛି ଖାଦାନଟା।
ପାଣି ଜାଣିଛୁ
ନା ନା, ଏମିତିକା ପହଁରନ୍ତିନି, ବୁଡ଼ିଯିବ।
ଏମିତି ଶୋଇବି ଏମିତି।
ସେମିତି ନା, ଏଇଟା ପାଣି କମ୍ ଥୋଡ଼ି ଅଛି, ପୁରା ବହୁତ ଡିପ୍ ଅଛି ବା।
ଡେପ୍ଥ ଅଛି।
ଏ ଭିତରେ ବା କେତେ ଘର ବି ବୁଡ଼ି ଯାଇଛି ନା କ'ଣ, ନା ଗାଡ଼ି ଫାଡ଼ି କ'ଣ ବୁଡ଼ି ଯାଇଛି?
ଗାଡ଼ି ଗୁଡ଼ା ଥିଲା, ଜେସିବି। ଯାହା ଶୁଣିବା କଥା। ସରିଲା, ମାଛ ପଳେଇଲା।
ମାଛକୁ ଛାଡ଼ିଲା ପରେ ବହୁତ ସମୟ ଆମେ ସେଠି ଛିଡ଼ା ହେଲୁ, କାରଣ ସେ ଉପରକୁ ହିଁ ପଳେଇ ଆସୁଥିଲା ଆଉ ମୁଁ ଡରୁଥିଲି କି ଅଲଗା କେହି ମାଛ ଧରିଲା ବାଲା କି କେହି ତାକୁ ଧରି ନ ନିଅନ୍ତୁ ବୋଲି। ଆଉ ତାପରେ ଆସିଲା ପରେ ଆଉ ମନ ଭଲ ଲାଗିଲାନି ପୁରା। ତାପରେ ଭିଡ଼ିଓ କିଛି ବି ସୁଟ୍ କଲିନି। ରାତିରେ ଆୟୁଷ ମୋତେ କହୁଛି, "ମମି, ମାଛକୁ ଖାଇବା ପାଇଁ ଦିଅ।" ସେ ବି ଭୁଲି ଯାଇଛି କି ମାଛକୁ ଆମେ ଛାଡ଼ିକି ଆସିଲୁ ବୋଲି। ଆଉ ବାଲ୍ଟିଟା ଦେଖିଲା ବେଳକୁ ମୋତେ ତା କଥା ଭାରି ମନେ ପଡ଼ୁଥିଲା। ସବୁବେଳେ ମୁଁ ବାଲ୍ଟିରେ ରଖିଥାଏ, ସବୁବେଳେ ତାକୁ ଦେଖୁଥାଏ ସେ କ'ଣ କରୁଛି, ଖେଳୁଥାଏ, ତା ସାଉଣ୍ଡ ବି ଆସୁଥାଏ, ପାଣିର ସାଉଣ୍ଡ ଆସୁଥାଏ। ଆଜି ବାଲ୍ଟିଟା ପୁରା ଖାଲି ହେଇଗଲା, ଭଲ ଲାଗିଲାନି। ଆଉ ଏଇଟା ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ ଥିଲା। ସକାଳୁ ଉଠିକି ମୁଁ ଆୟୁଷ ପାଇଁ ବ୍ରେକଫାଷ୍ଟ ବନାଉଥିଲି, ସିମେଇ ବନେଇଲି। ସିମେଇ ସେ ଖାଇକି ଯିବ, ଆଉ ସେ ଯେଉଁଟା ଖାଇବ ସେଇଟା ନେଇକି ଯିବନି, ତାର ଗୋଟେ ଅଲଗା ପ୍ରକାର ମାନେ ରୁଲ୍। ତ ଏଇଠି ଟିଫିନ୍ ମୁଁ ସାଲାଡ଼ ବନେଇ ଦେଇଛି, ସାଲାଡ଼ ସେ ନେଇକି ଯିବ। ଏଇଠି କର୍ନ ଆଉ ଗାଜର ଆଉ କାକୁଡ଼ି ମିଶେଇକି ଚାଟ୍ ମସଲା ଟିକେ ପକେଇକି, ଲୁଣ ଟିକେ ପକେଇକି ତାକୁ ଦେଇଦେବି ଟିଫିନରେ, ସେ ତା'ର ସ୍କୁଲ ନେଇକି ଯିବ। ଆଉ ଏଇଠି ହଜବେଣ୍ଡ ବି ଆଜି ଯାଉଛନ୍ତି, ପୁରା ବୋରିଂ ଲାଗିବ ଏବେ। ଆଉ କେତେ ସୁନ୍ଦର ଆସିଥିଲେ, ବଢ଼ିଆ ଲାଗୁଥିଲା, ଗୋଟେ ଖୁସି ଲାଗୁଥିଲା, ଘରଟା ହରାଭରା ଲାଗୁଥିଲା। ଆଉ ଏବେ ପୁରା ବୋରିଂ ବୋରିଂ ଲାଇଫ୍। ପୁଣି ସମସ୍ତେ ଦୂରେଇ ଗଲେ ମୋଠୁ। ଫାଷ୍ଟ ତ ମୋ ଫ୍ରେଣ୍ଡ ଦୀପା, ସେ ବି ଏବେ ଆସିବା ବହୁତ କମ୍ କରିଦେଇଛନ୍ତି। ଆଉ ତାପରେ ଲିଜା ପୁଣି ସିଫ୍ଟ ହେଇଗଲେ ଅଲଗା ପଟେ, ଟିକେ ଡିଷ୍ଟାନ୍ସ ହେଇଗଲା ଏବେ। ସେତେବେଳେ କ'ଣ ପାଖରେ ଥିଲେ ଦୌଡ଼ିକି ପଳେଇ ଆସୁଥିଲେ କି ମୁଁ ଦୌଡ଼ିକି ପଳାଉଥିଲି, ଏବେ ଟିକେ ଦୂର ହେଇଗଲା, ତ ଏତେ ଯିବା ଆସିବା ହେଉନି। ଆଉ ପୁଣି ମାଛ ବି ପଳେଇଲା, ପୁଣି ହଜବେଣ୍ଡ ବି ଏବେ ପଳାଉଛନ୍ତି। ମୁଁ ପୁରା ଏକଲା, ଯେଉଁ ଏକଲା ଆସିଥିଲି ସେ ଏକଲା ହିଁ ଅଛି। ମୋ ହଜବେଣ୍ଡ କୁହନ୍ତି, ଯେତେବେଳେ ଆମେ ଆସିଥିଲେ ଏଇ ଘରକୁ ଏକଲା ହିଁ ଆସିଥିଲେ ନା, ତ ଏକଲା ରହିବାରେ ଦୁଃଖ କାହିଁ କରୁଛ? ସେଇଟା ତ ପୁରା ଠିକ୍ କହିଲେ ହଜବେଣ୍ଡ, କାରଣ ଯେବେ ଆମେ ଏ ଘରକୁ ସିଫ୍ଟ କରୁଥିଲୁ, ସେ ସାଙ୍ଗେ ସାଙ୍ଗେ ଆମକୁ ସିଫ୍ଟ କଲା ପରେ ହିଁ ବାହାରକୁ ପଳେଇଥିଲେ। ମା ଛୁଆ ଆମେ ଏକଲା ହିଁ ରହିଥିଲୁ। ତାପରେ ଆସିଲେ କିଛି ଦିନ ପରେ ମୋ ଲାଇଫ୍ରେ ଲିଜା, ତାପରେ ଆମ ଫ୍ରେଣ୍ଡସିପ୍ ଧୀରେ ଧୀରେ ଆଗକୁ ବଢ଼ିଲା। ପୁଣି ସିଏ ବି ପଳେଇଲେ, ତ ଏବେ ସେଇ ମାନେ ପୁଣି ଆଡ଼ଜଷ୍ଟ ହେବା ପାଇଁ ଟାଇମ୍ ଲାଗିଯାଉଛି। ଆଉ ଏଇଠି ହଜବେଣ୍ଡ ବି ପଳେଇଲେ। ଦେଖନ୍ତୁ, ଆୟୁଷକୁ ଏକା ସହିତ ସ୍କୁଲରେ ଛାଡ଼ିଦେବେ, ସେପଟୁ ସେପଟୁ ସେ ପଳେଇବେ, କାରଣ ଆୟୁଷର ସ୍କୁଲ ଏବେ ଜଲ୍ଦି ହେଇଯାଇଛି, ସକାଳୁ 7:30ରୁ 10ଟା ଖରା ପାଇଁ। ତ ସେ ପଳେଇଲେ, ତ ଘରଟା ଏବେ ପୁରା ଖାଲି ଖାଲି ଲାଗିଲାଣି। ହଜବେଣ୍ଡ ଥିଲେ କ'ଣ ନା ଟିକେ ହସି ମଜା ମଜାମସ୍ତି ସବୁ ଚାଲିଥାଏ, ବାପ ପୁଅ ସବୁବେଳେ ଖେଳୁଥାନ୍ତି, ବଢ଼ିଆ ଲାଗେ ଘରଟା, ମାନେ ଚହଳ ପୁରା ଲାଗେ। ଆଉ ନହେଲେ ପୁରା ବୋରିଂ ବୋରିଂ ସେ ଲାଗେ। ଆଉ ଆୟୁଷ ଅଛି ବୋଲି ତ ଚାଲ ଠିକ୍ ଅଛି, ଜଣା ବି ପଡ଼େନି, ନହେଲେ ମୁଁ ଆହୁରି ଏକଲା ହେଇଯାଇଥାନ୍ତି ପୁରା। ତାପରେ କିଛି କାମ ଘରର ଷ୍ଟାର୍ଟ କରିନଥିଲି, ଖାଲି ବାସନ ଧୁଆ ଧୁଇ କରିଦେଇଥିଲି। ଆଉ ଆୟୁଷକୁ ରେଡ଼ି କଲି, ତାକୁ ତାର ଟିଫିନ୍ ଫିଫିନ୍ ବନେଇଲି, ହଜବେଣ୍ଡକୁ ବି ଖାଇବା ପାଇଁ ଦେଲି, ତାଙ୍କ ବ୍ୟାଗ୍ ଫେଗ୍ ବି ପ୍ୟାକ୍ କରିଲି। ତାପରେ ଏବେ ଆସିଯାଇଛି ଘର କାମ କରିବା ପାଇଁ। କାମ ସରୁ ସରୁ ପୁଣି ଟାଇମ୍ ହେଇଗଲା, ପୁଣି ଗଲି ମୁଁ ଆୟୁଷକୁ ସ୍କୁଲରୁ ଆଣିବା ପାଇଁ। ଆଉ ଏବେ ମୋ ଡ୍ୟୁଟି ଲାଗିଯାଇଛି। ହଜବେଣ୍ଡ ଯେତେ ଦିନ ଥିଲେ ମୋ ଡ୍ୟୁଟି ଛୁଟି ଥିଲା, ତାକୁ ସ୍କୁଲ ନେବା ଆଣିବା, ଟ୍ୟୁସନ୍ ନେବା ଆଣିବା ଏସବୁ ହଜବେଣ୍ଡ କରୁଥିଲେ, କିନ୍ତୁ ଏବେ ମୋତେ କରିବା ପାଇଁ ପଡ଼ିବ। ତ ଏଇଠି ମୁଁ ଖାଇବା ଗରମ କରିଦେଲି। ଆଉ ଏଇଠି ଆଜି ବନେଇଥିଲି ଭାତ, ଡାଲି ଆଉ ଛୁଇଁ ଆଳୁ ଭଜା, ଯେଉଁଟାକି ଏବେ ସମସ୍ତଙ୍କ ଘରେ ଘରେ ହେଉଛି। ଆଉ ଏଇଠି ବିନ୍ସ ଆଳୁ ଭଜା, ଆଉ ତା ସହିତ ଟିକେ ଧନିଆ ପତ୍ର ଟମାଟର ଚଟଣି, ଯେଉଁଟାକି ଆୟୁଷର ଫେଭରେଟ୍। ତାକୁ ବଢ଼ିଆ ଲାଗେ ଧନିଆ ପତ୍ର ଚଟଣି, ସେ ସବୁବେଳେ କୁହେ କି ସବୁବେଳେ ବନାଅ। ଖାଇସାରିଲା ପରେ ଆୟୁଷକୁ ଟିକେ ଶୁଆଇ ଦେଇଥିଲି, ତାପରେ ସେ ଉଠିଗଲା, ଏଇଠି ରେଡ଼ି ହେଇଗଲା ଟ୍ୟୁସନ୍ ଯିବା ପାଇଁ। ଟାଇମ୍ ହେଇଗଲାଣି ତାକୁ ଟ୍ୟୁସନ୍ ଯିବାର, ତ ମୁଁ ଯାଉଛି ତାକୁ ଛାଡ଼ିକି ଆସେ। ଟ୍ୟୁସନ୍ରୁ ରିଟର୍ନ ହେଲା ପରେ ଆୟୁଷ କହିଲା ପାର୍କ ଯିବ, ତ ଏଇଠି ମୁଁ ତାକୁ ପାର୍କ ନେଇଯାଇଥିଲି। ତା ଫ୍ରେଣ୍ଡ ଆୟାନ୍ସ ବି ଆସିଥିଲା, ଏଇଠି ସମସ୍ତେ ମିଶିକି ଏଇଠି ଖେଳିଲେ। ଆଉ ଶୁଭାଂଶ ବି ଥିଲା, ତା ଫ୍ରେଣ୍ଡ ସବୁ ଥିଲେ, ଏଇଠି ଖେଳିଲେ। ତାପରେ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ। ରହୁଛି, ଧନ୍ୟବାଦ।